ଆଜି ସକାଳୁ ସକାଳୁ ମୁଁ ଟିକେ ବାଡ଼ି ଆଡ଼କୁ ବୁଲିବା ପାଇଁ ପଳେଇ ଯାଇଥିଲି। ସେଠି ଏହି ଗଛର ପତ୍ର ଗୁଡ଼ିକ ମୋତେ ହାତ ଧରି ଡାକିଲେ, କହିଲେ, "ଏଠିକି ଆସ, ଆମକୁ ଛିଡ଼େଇକିନା ନେଇଯା।" ମୁଁ ଗଲି ଦୁଇ ଗୋଡ଼ ସାହାଯ୍ୟରେ ଆଉ ଛିଡ଼େଇଲି ଦୁଇ ହାତ ସାହାଯ୍ୟରେ, ନେଇ ଆସିକିନା ଏହି ରେସିପିଟି ବନେଇଲି। ମୁଁ ତ ଏଇ ରେସିପିଟିକୁ ଆଗରୁ ବହୁତ ଥର ଖାଇଛି। ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି, ତ ସେଥିପାଇଁ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଏବେ ତା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ନେଇଛି ଏଠି ଖଣ୍ଡେ ଅଦା, ଅଳ୍ପ କିଛି ରସୁଣ, ଅଳ୍ପ ଜିରା ଆଉ ଫାଳେ ପିଆଜକୁ ତାକୁ ଭଲ ଭାବରେ ଏମିତି କୁଟି କୁଟାକିନା ତାକୁ ପୁରା ପେଷ୍ଟ ବନେଇଦେବା। ଏଠି ଆମର ଟିକେ ଦରଦରା ଟିକେ ପେଷ୍ଟଟିକୁ ରଖିବା, ଯାହାଦ୍ୱାରା କି ଆମର ଟିକେ ଖାଇବା ପାଇଁ ବଢ଼ିଆ ଲାଗିବ। ତାପରେ ନେବା, ଏଠି ନେଇଛି ମୁଁ ଗୋଟେ ଗିନା ବେସନ। ଆଉ ବେସନ ଯେତିକି ନେଇଛି, ତାର ଅଧା ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ। ଏବେ ସେଥିରେ ବାଡ଼ିଆ ପିଟା କରିକି ରଖିଥିବା ନା ମସଲାକୁ ଦେଇଦେବା। ଏବେ ସେଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକିନା ଆମେ ଭଲ ଭାବରେ ମିଶାଇ ନେବା। ଆଉ ମସଲା ଯେଉଁଥିରେ କୁଟିଥିଲେ, ସେଥିରେ ତାକୁ ଧୋଇକିନା ତାକୁ ପାଣି ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଏମାନେ ସବୁ ମିଶିବା ପାଇଁ ଯେଉଁ ଝଗଡ଼ା ଲାଗିଛନ୍ତି, ସେଥିପାଇଁ ଆମେ ଏଠି ପାଣି ଦେଇକିନା ତାକୁ ଭଲ ଭାବରେ ଶାନ୍ତ ମନରେ ତାକୁ ମିଶାଇ ଦେବା, ଯେହେତୁରେ କି ଆମର ଏଇଟା ପୁରା ପେଷ୍ଟଟା ବେଶୀ ପାଣିଆ ହେବନି, ଟିକେ ବହଳିଆ ରଖିକିନା ତାକୁ ଆମେ ମିଶାଇବା। ଏହି ପତ୍ରଟି କେଉଁ ଗଛର ପତ୍ର, ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ। ଆମର ତ ଏପଟେ ଏହାକୁ ବୋଇତାଳୁ ପତ୍ର କୁହନ୍ତି। ଆପଣଙ୍କର କେଉଁ ପତ୍ର କୁହନ୍ତି, ଟିକେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଆମର ଏହି ପେଷ୍ଟଟି ପୁରା ମନ ଖୁସିରେ ଭଲ ଭାବରେ ମିଶି ଯାଇଛି। ଏବେ ନାଁ ଧରୁ ଧରୁ ଦେଖନ୍ତୁ, ଏ ପତ୍ରଟି ଆମର ଡେଆଁ ଡେଇଁ କରିକିନା ପଳେଇ ଆସିଛି। ତ ତାକୁ ଏବେ ଆମେ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକିନା ତା ପଛପଟରୁ ଥାଏ ଶିରରୁ, ମାନେ ଶିରଟାକୁ ପୁରା ସଫା କରିକିନା ଖୋଲି ନେବା। ଦେଖନ୍ତୁ, ପୁରା ପତ୍ରଟା ପୁରା ପରିଷ୍କାର ଭାବରେ ହିଁ ଧୋଇବେ, ନହେଲେ ସେଠି ଟିକେ ବାଲି ଫାଲି ଲାଗିଥାଏ, ତ ଟିକେ ଦାନ୍ତରେ ଲାଗିବ। ଆଉ ପତ୍ରକୁ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଝାଡ଼ି ନେବେ। ଫ୍ୟାନ୍ ତଳେ କି ଖରାରେ ଶୁଖେଇବେନି, ଏମିତି ଟିକେ ଝାଡ଼ି ନେବେ, ଯାହାଦ୍ୱାରା କି ତାର ପାଣି ଗୁଡ଼ିକ ସବୁ ବାହାରିଯିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ଯାଇକିନା ଘଣ୍ଟି ବାଡ଼େଇବ ଏମିତି। ଏହି ରେସିପି ପାଇଁ ମୁଁ ମାତ୍ର ଚାରୋଟି ବୋଇତାଳୁ ପତ୍ର ନେଇଛି। ସେଇ ପତ୍ରକୁ ଗୋଟେ ଗୋଟେ କରିକିନା ପକାଇବା ଆଉ ପେଷ୍ଟକୁ ସେଥିରେ ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ଆଉ ତାପରେ ଆଉ ଗୋଟେ ପତ୍ର ଦେବା, ପୁଣି ଚାମଚ ସାହାଯ୍ୟରେ ସେଇ ପେଷ୍ଟକୁ ଦେଇ ସ୍ପ୍ରେଡ଼୍ କରିନେବା। ପୁଣି ଆଉ ଗୋଟେ ପତ୍ର ପକାଇବା। ଏମିତି ଭାବରେ ଆମେ ଚାରୋଟି ପତ୍ରକୁ ସ୍ପ୍ରେଡ଼୍ କରିନେବା। ଏହି ପେଷ୍ଟ ଗୁଡ଼ିକୁ ମୁହଁରେ ହଳଦୀ ମାଖିଲା ଭଳିଆ ପୁରା ଆମର ପତ୍ରରେ ପୁରା ମାଖି ଦେଇଛୁ। ଏବେ ୟାକୁ ଗୋଟେ ରୋଲ୍ ବନେଇବା। ୟାକୁ ରୋଲ୍ ବନେଇ ସାରିଲା ପରେ ତାକୁ କଟ୍ କଟ୍ କରିକିନା ପୁରା ତାକୁ ପିସ୍ ପିସ୍ କରିକି କାଟିଦେବା। ଏହି ରେସିପିଟିକୁ ବନେଇବା ପାଇଁ ବେଶୀ ସମୟ ମଧ୍ୟ ଲାଗିବନି ଆଉ ହେଲ୍ଦି ମଧ୍ୟ। ଆଗରୁ ଆମକୁ ଆଈ, ଜେଜେମା, ମା ଏମିତି ହେଲ୍ଦି ଖାଇବା ବନେଇକିନା ଦେଉଥିଲେ, କିନ୍ତୁ ଆମେ ବି ତୁମମାନଙ୍କ ଠାରୁ କମ୍ ନୁହଁ ନା, ଆମେ ବି ଖାଇଛୁ, ଏମିତି ବନେଇ ପାରିବା। ତ ସେଥିପାଇଁ ଆମେ ବି ମଧ୍ୟ ଟ୍ରାଏ କରୁଛୁ ଏମିତି କିଛି ବନେଇବା ପାଇଁ। ଏଠି ଏସବୁକୁ ମୁଁ ଏମିତି ଗଡ଼ ଗଡ଼ କରିକିନା କାଟି ନେଇଛି। ଏବେ ନେବା କିଛି ଖସା। ଖସାକୁ ଥାଳିରେ ଏମିତି ସ୍ପ୍ରେଡ଼୍ କରିନେବେ ଆଉ କାଟିକି ରଖିଥିବା ଏମିତି ବୋଇତାଳୁ ପତ୍ରର ପେଷ୍ଟକୁ ସହ ତାକୁ ଏମିତି ଟିକେ ଟିକେ ନା ଗୋଡ଼େଇ ନେବେ। ଏମିତି ସୁନ୍ଦର ଲାଗିବ ଖାଇବା ପାଇଁ ଆଉ ଦେଖିବା ମଧ୍ୟ ବଢ଼ିଆ ଲାଗିବ। ଯେହେତୁ ଏଠି ଆମର ଖାଇବାଟାକୁ ଟିକେ ହେଲ୍ଦି ବନେଇବାର ଅଛି, ତ ଏବେ ନେବା ଆମେ ଗୋଟେ ପ୍ୟାନ୍। ପ୍ୟାନ୍ରେ ତାକୁ ଅଳ୍ପ ତେଲ ଦେଇକିନା ତାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ବେଶୀ ତେଲ ଦେଇ ମଧ୍ୟ ଛାଣି ପାରିବେ। ପ୍ୟାନ୍ରେ ପଡ଼ିଲା ପରେ ଏହାର ରଙ୍ଗ ଢଙ୍ଗ ଆଉ ଚାଲିଚଳନ ଟିକେ ଟିକେ ବଦଳିଯିବ। ଏବେ ଟିକେ ତପ ତପ ହେଇକିନା ଯାଉଛି, ଆସିଲା ବେଳକୁ ପୁରା କରକରିଆ ଆଉ ପୁରା କ୍ରିସ୍ପି ହେଇକିନା ବାହାରିବ। ଯଦି ଏହିଭଳିଆ ଅନ୍ୟ କୌଣସି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବେ ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଅନ୍ୟ ସାଇଡ଼୍କୁ ଉଲଟେଇବା। ଦେଖନ୍ତୁ ନା, କେତେ କଲର୍ ବି ଚେଞ୍ଜ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଏହାକୁ ଆଉ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ନେବା ଆଉ ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଆମର ଏଠି ପୁରା ବରା ପୁରା ରେଡ଼ି ଅଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଥରେ ନିଶ୍ଚିତ ବନାନ୍ତୁ ଆଉ ଆମ ସହିତ ସେୟାର କରନ୍ତୁ କେମିତି ଲାଗିଲା। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।